ବୁଧବାର ବିଳମ୍ବିତ ରାତିରେ ଟାମଣା ଘାଟି ନିକଟରେ ପୋଲିସ ମୁଫତେସକୁ କରିଛି ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ମୁଫତେସ ଶରୀରରେ ମୋଟ 4 ରାଉଣ୍ଡ ଗୁଳି ବାଜିଛି। ଗତ 18 ତାରିଖ ରାତି ପ୍ରାୟ 8:30ରେ ଗିରି ରୋଡ ଉପରେ ଉମେଶ ନାମକ ଜଣେ ଯୁବକକୁ ତଳେ ପକାଇ ବାଡ଼ିରେ ମରଣାନ୍ତକ ଆକ୍ରମଣ କରିଥିଲା ମୁଫତେସ। ଏହି ଆକ୍ରମଣ ପରେ ସେ ଫେରାର ହୋଇଯାଇଥିଲା। ପୋଲିସ ଏହି ମାମଲାର ତଦନ୍ତ କରି ଗତ ବୁଧବାର ଅନ୍ୟ ଦୁଇ ସହଯୋଗୀ ରାଜ ମାଲୋଦ୍ରା ଓ ଲିଙ୍ଗରାଜ ସାମଲକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ମୁଫତେସ ଜଣେ ପେସାଦାର ଅପରାଧୀ ଏବଂ ତା ନାଁରେ 9ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଭଳି ଅନେକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା ଏବଂ ଗୋସାଣୀ ନୂଆଗାଁ ଥାନାରେ ରହିଛି। ଗତକାଲି ରାତିରେ ସେ ଟାମଣା ଘାଟି ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାକୁ ଗୋଡ଼ାଇଥିଲା। ପରେ ସେଠାରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ପୀତାମ୍ବର ନାୟକ। ପୀତାମ୍ବର, ମୁଫତେସକୁ ଏନକାଉଣ୍ଟର କରାଯାଇଛି, 4 ରାଉଣ୍ଡ ଗୁଳି ବାଜିଛି ମୁଫତେସ ଦେହରେ। ତ ମୋଟାମୋଟି ଭାବେ କହିବା ଯେ ମୁଫତେସକୁ ପୋଲିସ ଖୋଜୁଥିଲା ସେଇଦିନ ଘଟଣା ପରଠାରୁ ଏବଂ ସେ ଖସିଯିବା ପାଇଁ ଚେଷ୍ଟା କରୁଥିଲା, ଯୋଉଥିପାଇଁ ତାକୁ ଏନକାଉଣ୍ଟର କରିବାକୁ ପଡ଼ିଲା।
ଦେଖନ୍ତୁ, ଯେତେବେଳେ ଗିରି ରୋଡ଼ରେ ରାତି 8:30, 18 ତାରିଖ ରାତି 8:30ରୁ 9ଟା ଭିତରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ଉମେଶ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତା ପରବର୍ତ୍ତୀ ସମୟରେ ମୁଫତେସ ନିଜେ ମୁଫତେସ ଆକ୍ରମଣ କରୁଥିଲା ଏବଂ ପ୍ରହାର ପରେ ପ୍ରହାର ଯେମିତିକି ଉମେଶକୁ ଦେଉଥିଲା। ତା ପରବର୍ତ୍ତୀ ସମୟରେ ସମସ୍ତେ ମଧ୍ୟ ଲୋକମାନେ ମଧ୍ୟ ସେଠାରେ ଜମା ହୋଇଥିଲେ। ଏ ଘଟଣା ସାରା ରାଜ୍ୟରେ ଗୋଟେ ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ସେହି ସମୟରୁ ପୋଲିସ ସମ୍ପୂର୍ଣ୍ଣ ଭାବେ ଖୋଜୁଥିଲା ପ୍ରତ୍ୟେକଟି ଅଭିଯୁକ୍ତଙ୍କୁ, ଏ ଘଟଣାରେ କିଏ କିଏ ସମ୍ପୃକ୍ତି ରହିଛନ୍ତି। ଏବଂ ୟାକୁ ନେଇକି ଯେତେବେଳେ ଗତକାଲି 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ବିଳମ୍ବିତ ରାତିରେ ଯେତେବେଳେ ମୁକେଶ ପୋଲିସ ହାତରେ ଧରାପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ଟାମଣା ଜଙ୍ଗଲରେ ପୋଲିସ ସହିତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ମୁଫତେସ ଏନକାଉଣ୍ଟରର ଶିକାର ହୋଇଛି ଏବଂ ମୁଫତେସର ଦେହରେ 4 ରାଉଣ୍ଡର ଗୁଳି ବାଜିଛି। ଅର୍ଥାତ ଯେମିତିକି 2ଟି ଗୋଡ଼ରେ ଗୁଳି ବାଜିଛି ଏବଂ ଗୋଟିଏ ହାତରେ ମଧ୍ୟ ଗୁଳି ବାଜିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଆଇସିୟୁର ଦୃଶ୍ୟ। ଆଇସିୟୁର ବାହାର ପଟର ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠି ମୁକେଶ ବର୍ତ୍ତମାନ ସମୟରେ ଚିକିତ୍ସା, ମୁକେଶକୁ ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି ଏବଂ ପୋଲିସ ମଧ୍ୟ କଡ଼ା ସୁରକ୍ଷା ବଳୟରେ ମଧ୍ୟ ଆଇସିୟୁ ରହିଛି। ଏଇଥିପାଇଁ ଯେ ଯେତେବେଳେ ଇଏ ଘଟଣା ଗୋଟେ ଅତି ହାଇ ପ୍ରୋଫାଇଲ୍ ଘଟଣା ଘଟିଥିଲା, ଯେତେବେଳେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ସାମ୍ନାକୁ ଆସିଥିଲା କେମିତି ବିଚ୍ ରାସ୍ତାରେ ଆକ୍ରମଣ କରାଯାଉଛି, ତ ୟାକୁ ନେଇକି ବର୍ତ୍ତମାନ ସମୟରେ ମୁଫତେସକୁ ଯେମିତିକି ଗୋଟିଏ ଗୋଡ଼ରେ ଦୁଇ ରାଉଣ୍ଡ ଏବଂ ଅନ୍ୟ ଗୋଟିଏ ଗୋଡ଼ରେ ଗୋଟିଏ ରାଉଣ୍ଡ ଏବଂ ହାତରେ ଗୋଟିଏ ରାଉଣ୍ଡ, ଅର୍ଥାତ 4 ରାଉଣ୍ଡର ଗୁଳି ବାଜିଛି। ଏବଂ 4 ରାଉଣ୍ଡର ଗୁଳି ପରେ ପରେ ଯେଉଁଭଳି ଭାବରେ ବ୍ରହ୍ମପୁର ଏମ୍କେସିଜିକୁ, ଯେମିତିକି ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ବିଳମ୍ବିତ ରାତିରେ ବ୍ରହ୍ମପୁର ଏମ୍କେସିଜିରୁ ଆଇସିୟୁକୁ ତାକୁ ସ୍ଥାନାନ୍ତରଣ କରିକି ବର୍ତ୍ତମାନ ସମୟରେ ଚିକିତ୍ସା କରାଯାଉଛି। ନିବେଦିତା, ଆପଣ ଜାଣନ୍ତି ଯେ ପୋଲିସ ପାଇଁ ଇଏ ଗୋଟେ ଘଟଣା ଅତି ବଡ଼ ଚ୍ୟାଲେଞ୍ଜ ହୋଇଥିଲା ଏବଂ ବଡ଼ ଚ୍ୟାଲେଞ୍ଜ ଏବେ ମଧ୍ୟ ଅଛି, ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ଘଟଣାରେ 2 ଜଣ ଗିରଫ ହୋଇଛନ୍ତି, ଯଦିଓ ଜଣେ ଏନକାଉଣ୍ଟରର ଶିକାର ହୋଇଛି, ଅର୍ଥାତ ପୋଲିସ ହେଫାଜତରେ ଯଦିଓ 3 ଜଣ, କିନ୍ତୁ ୟା ଭିତରେ ଏଇ 3 ଜଣଙ୍କୁ ବାଦ ଦେଲେ ମଧ୍ୟ ଆହୁରି 2ରୁ 3 ଜଣ ଏ ଘଟଣାରେ ସମ୍ପୃକ୍ତି ରହିଛି। ଏବଂ ଯେଉଁଥିପାଇଁ ଏ ଘଟଣାକୁ ନେଇକି ଏ ଯେଉଁ ସମ୍ପୃକ୍ତିକୁ ନେଇକି ପୋଲିସ ଏବେ ମଧ୍ୟ ଜିଲ୍ଲା ବାହାରେ ଏବଂ ବ୍ରହ୍ମପୁର ସହର ବାହାରେ ଖୋଳତାଡ଼ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ରେଡ୍ କରୁଛି। ତ ଏହାରି ଭିତରେ ବଡ଼ କଥା ହେଉଛି ଯେ ଅପରାଧୀମାନେ କେମିତି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, କେମିତି ଆଇନ ଶୃଙ୍ଖଳାର ଧଜିଆ ଉଡ଼ାଉଛନ୍ତି, ଏକଥା ମଧ୍ୟ ପ୍ରଶ୍ନ ଉଠିଥିଲା, ବିରୋଧୀମାନେ ମଧ୍ୟ ପ୍ରଶ୍ନ କରିଥିଲେ ଏବଂ ଏକଥା ସମ୍ପୂର୍ଣ୍ଣ ଭାବେ ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହାରି ଭିତରେ ଯେତେବେଳେ ମୁଫତେସ ହେଉ କିମ୍ବା ତା ଭାଇ ହେଉ ଫେରାର ହେଇଯାଉଛନ୍ତି, ଇଏ ଗୋଟେ ମୁଣ୍ଡବଥାର କାରଣ ପାଲଟିଥିଲା ବ୍ରହ୍ମପୁର ପୋଲିସ ପାଇଁ। ବର୍ତ୍ତମାନ ସମୟରେ ମୁକେଶକୁ ଯଦିଓ ପୋଲିସ କାବୁ କରିଛି, ଏନକାଉଣ୍ଟର କରିଛି ଏବଂ 4 ରାଉଣ୍ଡ ଗୁଳି ମଧ୍ୟ ବାଜିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ପୋଲିସକୁ ଯେତେବେଳେ ଚକମା ଦେଖାଉଛନ୍ତି ଅପରାଧୀମାନେ, ପୋଲିସ ମଧ୍ୟ ପାଲଟା ଜବାବ ଦେଇଛି ମୁକେଶକୁ ଏବଂ ଯେଉଁଥିପାଇଁ କି ଏନକାଉଣ୍ଟରର ଶିକାର ହୋଇଛି ମୁଫତେସ ଓରଫ ମୁକେଶ।
ନିବେଦିତା।
ବିଲକୁଲ, ଯେଉଁଭଳି ଭାବେ ଉମେଶକୁ ରାସ୍ତା ମଝିରେ ତାକୁ କେମିତି ମାଡ଼ ମରାଯାଇଥିଲା ସମସ୍ତେ ଦେଖିଛନ୍ତି ଏବଂ ସେ ଭିଡ଼ିଓ ବି ବହୁତ ଭାଇରାଲ ହେଇଥିଲା, ଯାହାପରେ ମୁଫତେସକୁ ପୋଲିସ ଖୋଜୁଥିଲା, ଯାହାକୁ ମୁକେଶ ଭାବରେ ସମସ୍ତେ ଜାଣିଛନ୍ତି ଏବଂ ଯାହାକୁ ଏନକାଉଣ୍ଟର କରାଯାଇଛି, 4 ରାଉଣ୍ଡ ଗୁଳି ବାଜିଛି। ଯେହେତୁ ସେ ଖସିଯିବା ପାଇଁ ଚେଷ୍ଟା କରୁଥିଲା, ତା ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ପୂର୍ବରୁ ଥାନାରେ ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ପୀତାମ୍ବର ନାୟକ, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ଆମକୁ।